ଭିଜିଟ୍ର ସେକେଣ୍ଡ ଡେରେ ଆଜି ମୁଁ କୋଟିଆ ପଞ୍ଚାୟତକୁ ଆସିଛି ଏବଂ କୋଟିଆ ପଞ୍ଚାୟତରେ ମୁଁ ଆସିଥିଲି ପ୍ରାୟ ବର୍ଷେ ତଳେ ଏବଂ ଏଠି ଆମେ ଲୋକମାନଙ୍କର ଲାଇଭଲିହୁଡ଼ ଯେମିତି ଆମେ ଇମ୍ପ୍ରୁଭ୍ କରିପାରିବା ଲାର୍ଜ ସ୍କେଲରେ, ସେଥିପାଇଁ ଅନେକ ଗୁଡ଼ିଏ ଷ୍ଟେପ୍ସ ନିଆହେଇଛି।
ଟୁଟୁ ଭାଇନା ରେଡ଼ି ପଚାର।
ଗତ ବର୍ଷ ଆମେ କହିଥିଲୁ ଲାର୍ଜ ସ୍କେଲରେ ଫୁଲ ଝାଡ଼ୁ କଲ୍ଟିଭେସନ୍ କରିବା ପାଇଁ ଲୋକଙ୍କର ପ୍ରାଇଭେଟ୍ ଜମିରେ, ଏବଂ ଏ ବର୍ଷ ବହୁତ ଫୁଲ ଝାଡ଼ୁ ଲୋକ ଚାଷ କରିଛନ୍ତି ଏବଂ ସେଥିରେ ମଧ୍ୟ ଅଲରେଡ଼ି ସେମାନେ ତାକୁ ଏକ୍ସଟ୍ରାକ୍ଟ କଲେଣି।
ଧର। ତଳକୁ ହାତ କର। ଭାଇ ସୁଶାନ୍ତ ହେଲା।
ଏବଂ ମହୁ ଚାଷ ପ୍ଲସ୍ ଏଠି ଡ୍ରାଗନ୍ ଫ୍ରୁଟ୍ ଚାଷ ମଧ୍ୟ ଆରମ୍ଭ କରାଯାଇଛି। ଏବଂ ଗତ ବର୍ଷ ଯେଉଁ 2 ଏକର ମାତ୍ର ଷ୍ଟ୍ରବେରୀ କଲ୍ଟିଭେସନ୍ ହେଇଥିଲା, ଏ ବର୍ଷ ପ୍ରାୟ 25-30 ଏକର ଜମିରେ ଷ୍ଟ୍ରବେରୀ କଲ୍ଟିଭେସନ୍ ହେଇଛି।
ସୁଶାନ୍ତ ହେଲା।
ବହୁତ ହାଇ କ୍ୱାଲିଟିର ଷ୍ଟ୍ରବେରୀ ଏଠି କରାହେଉଛି।
ଠିକ ଅଛି, ଠିକ ଅଛି, ଥାଉ।
ତା ଛଡ଼ା ଟୁରିଜିମ୍ ଡେଭଲପମେଣ୍ଟ ପାଇଁ ଆମେ ଲାଷ୍ଟ ଇୟର୍ ଆମେ ଡିସାଇଡ଼୍ କରିଥିଲୁ, ଗୋଟେ ସାଇଟ୍ ସିଲେକ୍ସନ୍ କରିଥିଲୁ 10ଟା କଟେଜ୍ କରିବା ପାଇଁ ଦେଓମାଳି ହିଲ୍ ଟପ୍ରେ। ତାର ଇଲେକ୍ଟ୍ରିସିଟି, ୱାଟର ସପ୍ଲାଏ ଆରମ୍ଭ ହେଇଛି ଏବଂ 10ଟା କଟେଜ୍ର କାମ ମଧ୍ୟ ଆରମ୍ଭ ହେଇଛି।
ପୁନା ବୁମ୍ ତଳକୁ ହଉଛି।
ଖୁବ୍ ଶୀଘ୍ର ଆସନ୍ତା 2-3 ମାସ ଭିତରେ ନେଚର କ୍ୟାମ୍ପ ଯେଉଁଟା କରାହେଉଛି କମ୍ପ୍ଲିଟ୍ ହେବ ଏବଂ ଯେଉଁ ପାଖ ପାଖ ଗାଁରେ ଯେଉଁ ଲୋକମାନେ ଅଛନ୍ତି, SHG member, VSS member, ସେମାନେ ତାକୁ ମ୍ୟାନେଜ୍ କରିବେ ଏବଂ ଦେଓମାଳି ହିଲ୍କୁ ନେଇକି ଯାହା ଲୋକଙ୍କର ଇନକମ୍ ମଧ୍ୟ ଡେଫିନେଟଲି ବଢ଼ିବ।
ପୁନା Sushant. ମନ୍ତ୍ରୀ ଭାଇନା ମୁଣ୍ଡ ତଳେ। ବାସ୍ ବାସ୍ ବାସ୍, ବେଶୀ ନାହିଁ, ଖାଲି ଟୋପି।
ଆଉ ଏଇ ଅଞ୍ଚଳରେ ଯାହା ଯାହା ପ୍ରଡ୍ୟୁସ୍ ହେଉଛି, ଷ୍ଟ୍ରବେରୀ ହେଉ ବା ଅନ୍ୟ ଯାହା ସବୁ ଜିନିଷ, ତାକୁ ସେମାନେ ଟୁରିଷ୍ଟମାନଙ୍କୁ ମଧ୍ୟ ବିକ୍ରି କରିପାରିବେ। ତେଣୁ ଏଭଳି ଅନେକ ଗୁଡ଼ିଏ ଆକ୍ଟିଭିଟି ରାଜ୍ୟ ସରକାରଙ୍କ ତରଫରୁ କୋଟିଆ ପଞ୍ଚାୟତ ପାଇଁ ନିଆହେଇଛି ଏବଂ ଲାଷ୍ଟ 2-3 ବର୍ଷ ଭିତରେ ଆମେ ଯାହା ଦେଖୁଛୁ, ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ମାସିଭ ୱେରେ ଡେଭଲପ୍ ହେଇଛି।
ରେଡ଼ି ପଚାର। ସୁନା ସୁରକ୍ଷା ବିଧାୟକ ବିଧାନସଭା ଆନ୍ଦୋଳନ କରୁଛି।
ସବୁ ଗାଁକୁ ଭଲ ରୋଡ଼ ଆଉ ଡ୍ରିଙ୍କିଂ ୱାଟର ସପ୍ଲାଇ, ଅନ୍ୟ ସବୁ ଫ୍ୟାସିଲିଟି ସବୁ ଯୋଗାଇ ଦିଆଯାଉଛି।
ହୁଁ।
ଏବଂ କୋଟିଆରେ ମଧ୍ୟ ଆଉ ଗୋଟେ ନେଚର କ୍ୟାମ୍ପ କରିବା ପାଇଁ ବ୍ୟବସ୍ଥା ଅଛି, ଯେଉଁଠି ମଧ୍ୟ 10ଟା କଟେଜ କରାଯିବ। ପ୍ରଥମ ଥର ପାଇଁ କୋଟିଆ ପଞ୍ଚାୟତରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗତ ବର୍ଷ ରାଜ୍ୟ ସରକାରଙ୍କ ତରଫରୁ ଖୋଲା ହେଇଛି।
ସୁଶାନ୍ତ। ଏ ନ୍ୟୁଜ୍ 7 ଟିକେ ତଳକୁ କଲ।
ସେଥିରେ 65 ଜଣ ପିଲା ଇଂଲିଶ ମିଡ଼ିୟମ ସ୍କୁଲରେ CBSE ପ୍ୟାଟର୍ନରେ ବର୍ତ୍ତମାନ ପଢ଼ୁଛନ୍ତି। ତା ପାଇଁ ବସ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି ପିଲାଙ୍କୁ ବିଭିନ୍ନ ଗାଁରୁ ଆଣିବା ପାଇଁ। ଏଭଳି ଅନେକ ଗୁଡ଼ିଏ ଡେଭଲପମେଣ୍ଟ ଆକ୍ଟିଭିଟି କରାଯିବ, ଯେମିତି ଏ ଅଞ୍ଚଳର ସବୁ ପରିବାର ଯେମିତି ତାଙ୍କର ଇନକମ୍ ବଢ଼ିବ ଏବଂ ସବୁ ପ୍ରକାର ସାହାଯ୍ୟ ପାଇବେ। ଗତ ବର୍ଷ ମୋତେ ରିକ୍ୱେଷ୍ଟ କରିଥିଲେ ଗାଁ ଲୋକମାନେ, ମୋବାଇଲ କନେକ୍ଟିଭିଟି ନଥିଲା ବୋଲି। ତା ପାଇଁ ଆମେ କଲେକ୍ଟରଙ୍କୁ କହିଥିଲୁ ଏବଂ ଆମେ BSNL ଏବଂ ଅନ୍ୟାନ୍ୟ କମ୍ପାନୀକୁ ଇମିଡ଼ିଏଟଲି ମିଟିଂ କରିକି ଅନେକ ଗୁଡ଼ିଏ ମୋବାଇଲ ଟାୱାର ମଧ୍ୟ ଏ ଅଞ୍ଚଳରେ ଅଲରେଡ଼ି ଏଷ୍ଟାବ୍ଲିଶ କରାଯାଉଛି। ମୁଁ ଭାବୁଛି ଆସନ୍ତା ଦିନରେ ସବୁ ଗାଁକୁ ମୋବାଇଲ କନେକ୍ଟିଭିଟି ଖୁବ୍ ଶୀଘ୍ର ଆସିଯିବ।
ସାର୍, ମାଡ଼କାର ବ୍ରିଜ୍ର ସାର୍ ଡେଭଲପମେଣ୍ଟ କେତେ ଦୂର ଗଲା, କେବେ ସରିବ?
ଯେଉଁ ମେଜର ବ୍ରିଜ୍ କାମ ଚାଲିଥିଲା କୋଟିଆରୁ ତଳକୁ ଯେଉଁ ଭ୍ୟାଲିକୁ କନେକ୍ଟ କରିବା ପାଇଁ ମାଟକାର ବ୍ରିଜ୍, ସେଇଟା ମଧ୍ୟ ଫାଇନାଲ ଷ୍ଟେଜ୍ରେ ଆସିକି ପହଞ୍ଚିଛି।
ମନ୍ତ୍ରୀ ଭାଇନା ଟିକେ ମୁଣ୍ଡ
ଆସନ୍ତା 3-4 ମାସ ଭିତରେ ବ୍ରିଜ୍ କାମ କମ୍ପ୍ଲିଟ୍ ହେଇଯିବ ଏବଂ ଲୋକଙ୍କର ଟ୍ରାନ୍ସପୋର୍ଟ ସୁବିଧା ପାଇଁ ମଧ୍ୟ ଅନେକ ଗୁଡ଼ିଏ ବ୍ୟବସ୍ଥା କରାଯାଉଛି।